ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ନଈ, ନାଳ, ପୋଖରୀ ପାଣି ଏବଂ ନଳକୂଅରୁ ପାଣି ଶୁଖି ଯାଉଥିବା ବେଳେ ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବୃଦ୍ଧ ବୃଦ୍ଧାଙ୍କ ବୟସ ସୀମା ଉର୍ଦ୍ଧ୍ୱ ହୋଇଥିଲା ବେଳେ ଭତ୍ତା ପାଇବାରେ ବିଫଳ ହୋଇ ଭଙ୍ଗାରୁଜା ଘରେ ରହି ଖରା, ବର୍ଷା, ଶୀତରେ କାଳାତିପାତ କରୁଥିଲେ ସୁଦ୍ଧା ଅଧିକାଂଶ ଲୋକେ ସରକାରୀ ଆବାସ ଘର ପାଇବାରେ ସଫଳ ହୋଇପାରିନାହାନ୍ତି। ଏଭଳି ଅନେକ ପ୍ରକାର ସମସ୍ୟା ସମ୍ପର୍କକୁ ନେଇ ଜନକଲ୍ୟାଣ ସାମ୍ବାଦିକ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ବିନ୍ଦୁମହାନନ୍ଦଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ମୁଖ୍ୟତଃ କେଗାଁ, ବେହେରାଗୁଡ଼ା, ପଞ୍ଜିଆ ଓ ଚିଚିଆ ପଞ୍ଚାୟତ ପଣ୍ଡକୂଳରେ ତୁରନ୍ତ ପାଣି ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ କୁହାଯାଇଥିବାରୁ ଅଧ୍ୟକ୍ଷ ମହାଶୟ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଯେକୌଣସି ସରକାରୀ କର୍ମଚାରୀ ଯେକୌଣସି ସ୍ତରରେ ଲାଞ୍ଚ ନେବାର ସଠିକ ପ୍ରମାଣ ମିଳେ, ତେବେ ତାହାରି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ବାକି ରହିଲା ଉପରୋକ୍ତ ଗ୍ରାମକୁ କେବେ ପାନୀୟ ଜଳ ଯୋଗାଣ କରୁଛନ୍ତି। ଆଲୋଚନାରେ ଜନକଲ୍ୟାଣ ସାମ୍ବାଦିକ ସଂଘ ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱରୀ ପଟେଲ, ବିଶିକେଶନ ଜ୍ୟୋତିଷ, ଜନ୍ମେଜୟ ନାୟକ, ଲବଜୀ ପଟେଲ, ମହେନ୍ଦ୍ର ଦାସ, ରବୀନ୍ଦ୍ର ରାଉତ, ବ୍ରହ୍ମାକାଣ୍ଡ, ପଙ୍କଜ ସାହୁ, ପୃଥ୍ୱୀରାଜ ସାଣ୍ଡି, କୁମାର ମଣି ଦୁର୍ଗା, କପୁରଚନ୍ଦ ସେଠିଆ, କୃଷ୍ଣ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।